Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ଯେଉଁ 2017 ମସିହାର, ଠିକ୍ ଅଛି, 2017ର ଯେଉଁ କ୍ଲାସ୍ 6ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍ ପେପର୍, ତାକୁ ଆମେ ସଲ୍ଭ କରିବା। କିନ୍ତୁ ଏଇଟା ବହୁତ 6 ଆଉ 9 କ୍ଲାସ୍ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ସେମିତି କିଛି କ୍ୱେଶ୍ଚନ୍ସ ଅଛି, ଠିକ୍ ଅଛି। ତ ସମସ୍ତେ ଦେଖିପାରିବ ଆଉ ସମସ୍ତେ କନସେପ୍ଟ ବୁଝିବା ବି ମଧ୍ୟ ନିହାତି ଜରୁରୀ ନା ନାହିଁ? ତ ଜଲ୍ଦି ଜଲ୍ଦି ଫଟାଫଟ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଆଉ ଭଲ ଲାଗିଲେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି। ଏମିତି ରେଗୁଲାର ନୋଟିଫିକେସନ୍ ଆସିବା ପାଇଁ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ପଳେଇଯିବ। ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ହେଲେ ଟେଲିଗ୍ରାମରେ ମଧ୍ୟ ସେୟାର କରିପାରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ସେୟାର କରିଦେବି, ଠିକ୍ ଅଛି। କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଅଲରେଡ଼ି ଆମର ଯେଉଁ ୟାର 6 ନମ୍ବର ଯାଏଁ, 6 ନମ୍ବର କ୍ୱେଶ୍ଚନ୍ ଯାଏଁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଏଇଟା 7 ନମ୍ବର ପାଖରୁ ଷ୍ଟାର୍ଟ କରିବା, ବୁଝିହେଉଛି? ଦେଖ, ଦେଇଛି ଦତ୍ତ ଚିତ୍ରରେ ଗୋଟିଏ, ସମସ୍ତେ ଦେଖିଦେବ, ମୁଁ ସେଟାକୁ ମଧ୍ୟ ଡେସ୍କ୍ରିପସନ୍ରେ ସେୟାର କରିଦେବି, ନା ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ଦେଖିଦେବ, ଠିକ୍ ଅଛି। ଦତ୍ତ ଚିତ୍ରରେ ଗୋଟିଏ ଆୟତ କ୍ଷେତ୍ରକୁ ତିନିଟା ଆୟତ କ୍ଷେତ୍ର ଆଉ ଗୋଟିଏ ବର୍ଗ କ୍ଷେତ୍ରରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ତିନିଟା କ୍ଷେତ୍ରର କ୍ଷେତ୍ରଫଳ ବର୍ଗ ସେମି ଦିଆହେଇଛି, ଅଲରେଡ଼ି କ୍ଷେତ୍ରଫଳ ମାନେ ଦେଇ ଦିଆହେଇଛି, ଆଉ ରେଖାଙ୍କିତ ଅଂଶର ୟାରି କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ଦେଖ, ଇଏ ଗୋଟେ ଆୟତ ଚିତ୍ର ଦେଇଛି, ଠିକ୍ ଅଛି। ତ ୟାକୁ ତିନିଟା ଡିଭାଇଡ଼ କରିଦେଇଛି। ଇଏ ଗୋଟେ ଆୟତ ଚିତ୍ର, ଇଏ ଗୋଟେ ଦେଖ, ଇଏ ଗୋଟେ, ଏଇ ତିନିଟା ଚିତ୍ର ଦେଇଦେଇଛି, ବୁଝିହେଉଛି କି? ଆଉ ଏଇ ରେଖାଙ୍କିତ ଚିତ୍ରର ମାଗିଛି। ପ୍ରଥମେ ଆମେ ସାଇଡ଼୍ ଦେଖିଦେବା। ଦେଖ, ଇଏ ଗୋଟେ କ୍ଷେତ୍ରଫଳ ଦେଇଦେଇଛି, ତା ମାନେ ଇଏ କେତେ ହେଇଯିବ? 7 ହେଇଯିବ, ଇଏ ଏକ୍ସ ହେଇଯିବ, ବୁଝିହେଲା? ଇଏ ଏକ୍ସ ହେଇଗଲା, ଏଠି 3 ଦେଇଛି ମାନେ ଇଏ 3 ହେଇଗଲା, ଇଏ ଏକ୍ସ ହେଇଗଲା, ବୁଝିପାରିଲ? ତା ମାନେ ଇଏ ବର୍ଗକ୍ଷେତ୍ର, ଇଏ ଆୟତ କ୍ଷେତ୍ର, ଇଏ ଆୟତ କ୍ଷେତ୍ର, ବୁଝିପାରିଲ? ତା ମାନେ ସମସ୍ତେ ବୁଝିପାରିଲ ନାହିଁ? ଇଏ ରହିଲା କେତେ? ଏକ୍ସ ରହିଲା, ଇଏ ରହିଲା 3 ରହିଲା, ଇଏ ରହିଲା 7 ରହିଲା। ଏବେ ବାହାରିଗଲା 7, ଇଏ ଏକ୍ସ ହେଲା, ଗୁଣିଦେଲେ କେତେ ହେଉଛି? 7 ଏକ୍ସ ହେଲା। ଏଠି ଏକ୍ସ ରହିଲା, ଇଏ ଏକ୍ସ ରହିଲା, ଇଏ ଏକ୍ସ ମାନେ ଇଏ ବି ଏକ୍ସ, ଇଏ ବି ଏକ୍ସ, କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା। ଇଏ 3 ଦେଇଛି, ଇଏ ବି ଏକ୍ସ, କାରଣ ଇଏ ବର୍ଗଚିତ୍ର, ତା ମାନେ 3 ଏକ୍ସ ହେଇଗଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବାହୁ ଗୁଣନ ବାହୁ, ବୁଝିହେଲା? ଏଇଟାର କ୍ଷେତ୍ରଫଳ ବାହାର କରତେ କହିଛି ଏଇଟାର। ତା ମାନେ ଇଏ କେତେ ହେଇଯିବ? ଇଏ ତ 7 ହେଇଗଲା, ଇଏ କେତେ ହେଇଗଲା? ଇଏ 3 ହେଇଗଲା, ତା ମାନେ କେତେ ହେଇଗଲା? 21 ହେଇଗଲା। କେତେ? 21। ତାହେଲେ 21 ସ୍କୋୟାର ସେଣ୍ଟିମିଟର, ବୁଝୁଛି? ମାନେ ବର୍ଗ ସେଣ୍ଟିମିଟର, ବୁଝିହେଲା? କ୍ଲିଅର? 21 ବର୍ଗ ସେଣ୍ଟିମିଟର, ସମସ୍ତେ କ୍ଲିଅର ହେଉଛ? ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହୁଛି ଦେଖ। ଦେଇଛି, ଦତ୍ତ ଚିତ୍ରରେ ପ୍ରଦର୍ଶିତ ବୃତ୍ତର କେନ୍ଦ୍ର ଓ ଅଟେ, OBCD ଏକ ଆୟତକ୍ଷେତ୍ର। ଦେଖ, ଓ ବି ଯେଉଁ OBCD ଗୋଟେ ଆୟତକ୍ଷେତ୍ର ଅଲରେଡ଼ି ଦେଇଦେଇଛି, ଓ ହେଉଛି ତାର ସେଣ୍ଟର, କେନ୍ଦ୍ର, ବୁଝିହେଉଛି? OB ଦେଇଛି କେତେ ନା 5 ସେଣ୍ଟିମିଟର ଦେଇଛି। ଏ ଯେଉଁ OB ଦେଇଛି 5 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର ଏଇଟା, ବୁଝିଲେ? ହେଲେ ABର ଦୈର୍ଘ୍ୟ କେତେ? ମାନେ ଏଇଟାର ଦୈର୍ଘ୍ୟ ମାଗିଛି, ଏ ଆଉ ବି ଯେଉଁ ଏତିକି ଦୈର୍ଘ୍ୟ ମାଗିଛି, ବୁଝିହେଲା? କ'ଣ କରିବା ଦେଖ, ଏ ବି OBCD ଏକ ଆୟତକ୍ଷେତ୍ର, ତା ମାନେ ଇଏ ବି 90 ଡିଗ୍ରୀ ହେଲା ନା ନାଇଁ? ଦେଖ, ତାମାନେ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧିକୁ ସଂଯୋଗ କରୁଥିବା ରେଖାଖଣ୍ଡ ଗୁଡ଼ାକ କ'ଣ? ବ୍ୟାସାର୍ଦ୍ଧ ସମସ୍ତଙ୍କର ପରିମାଣ ସମାନ ନା ନାଇଁ? ସମସ୍ତଙ୍କର ପରିମାଣ ସମାନ। ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି, ପରିଧି କେଉଁଟା? ଏଇଟା ହେଉଛି ବୃତ୍ତର ପରିଧି। କେନ୍ଦ୍ର କେଉଁଟା? ଏଇଟା ହେଉଛି କେନ୍ଦ୍ର, ଓ ଯେଉଁଟା ଲେଖା ହେଇଛି, ବୁଝିଲା କି? ତ ଦେଖ, ଆମେ ଏଇଟାକୁ ଯୋଗ କରିପାରିବା ନା, କାରଣ OBCD ଦେଇଛି, କ'ଣ ଦେଇଛି? ଆୟତକ୍ଷେତ୍ର ଦେଇଛି ନା। ମୁଁ ଏଇଟାକୁ ଯୋଗ କରିପାରିବି ନା? OC ଯୋଗ କରିପାରିବି ନା? କରିଦେବା, କାରଣ ଇଏ 90 ଡିଗ୍ରୀ ହେଇଗଲା, ଇଏ ଅଲରେଡ଼ି 12 ଦେଇଛି ନା ନାଇଁ? ଆଉ ଗୋଟେ ଦେଇଛି OB ଦେଇଛି 5, OB 5 ଦେଇଦେଲା, ତା ମାନେ OCଟା କେତେ ହେଇଯିବ ନା OC ହେଉଛି କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ସୂତ୍ର କ'ଣ ନା ପି ସ୍କୋୟାର ପ୍ଲସ୍ କାହାର ନା ବି ସ୍କୋୟାର ନା ନାଇଁ? ଦେଇଛି କେତେ ହେଲା? 144 ହେଇଗଲା ୟାର ସ୍କୋୟାର ରୁଟ୍, ବୁଝିହେଉଛି? ତା ମାନେ ୟାର ଏଚ୍ ବାହାରିଲା, ଏଚ୍ ମାନେ କିଏ? OC, ବୁଝିହେଉଛି କି? ତା ମାନେ ହାଇ ବୁଝିଗଲା, ଇଏ ହେଲା କେତେ? 25 ହେଇଗଲା, ତା ମାନେ କେତେ ହେଇଗଲା? 169 ହେଇଗଲା, କେତେ ହେଇଗଲା? 13 ହେଇଗଲା। ତା ମାନେ OC ବାଲା 13, OC ଯିଏ OA ସିଏ ନା, କାହିଁକି ନା ଗୋଟେ ବୃତ୍ତର ସେମ୍ ବ୍ୟାସାର୍ଦ୍ଧ, ତାମାନେ ଗୋଟେ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଅଛି ସବୁଗୁଡ଼ାକ ସମାନ, ତାମାନେ OC ଯେତେ OA ସେତେ, ବୁଝିହେଉଛି କି? ତାମାନେ ଆମକୁ OB ଦେଇଦେଇଛି, OB କେତେ ଦେଇଦେଲା? 5 ଦେଇଦେଲା, OA ଦେଇଦେଲା କେତେ ଦେଇଦେଲା? 13 ଦେଇଦେଲା। ତାମାନେ OB କେତେ ହେଇଯିବ? OB କେତେ ହେଇଯିବ ନା 13ରୁ 5 ମାଇନସ୍ କରିଦେବା, କେତେ ହେଇଯିବ? 8 ହେଇଯିବ। ତାହେଲେ OB କେତେ ହେଇଯିବ ନା 8 ହେଇଗଲା, ବୁଝିହେଉଛି? ସରି, ଆମର AB କେତେ ହେଇଗଲା? 8, ବୁଝିହେଲା? AB ହେଉଛି କେତେ? 8 ସେଣ୍ଟିମିଟର, ବୁଝିଗଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ? AB ହେଉଛି 8 ସେଣ୍ଟିମିଟର। ଏହାର ରାଇଟ୍ ଆନ୍ସର୍ ହେଉଛି କେତେ ନା 8 ସେଣ୍ଟିମିଟର, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଖ, 9ରେ କ'ଣ ଦେଇଛି?
ଦେଇଛି ଦତ୍ତ ଏକ ତ୍ରିଭୁଜର ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ଦେଇଛି। ହେଲା, କ'ଣ ଦେଇଛି? ଗୁଣଫଳ ଦେଇଛି କେତେ? 5256 ଦେଲେ ପୃଷ୍ଠା ଦୁଇଟିର ଯେଉଁ କ'ଣ ଯୁଗଫଳ, ସେଇ ସଂଖ୍ୟା ଦୁଇଟିର ଯୁଗଫଳ କେତେ ହେବ? ୟାକୁ କାମ କରିବା, ୟାକୁ ଠିକ୍ ଚିହ୍ନ ସାହାଯ୍ୟରେ କାଟିଦେବା, ବୁଝୁଛି? ମାନେ କେଉଁ କେଉଁ ନମ୍ବର ଯେଉଁ ତାର ଯେଉଁ କ୍ରମିକ ପୃଷ୍ଠା ଦେଇଛି, ମାନେ କ୍ରମିକ ନମ୍ବର ଦେଇଛି, ସେଇ କ୍ରମିକ ନମ୍ବର ଦୁଇଟାକୁ ବାହାର କରିଦେବା, ବୁଝୁଛି? କେମିତି ବାହାର କରିବା? ଏମିତି ଦେଖ, କେତେ ହେବ? 2 ରହିଲା, 2 ଦୁନେ 4 ରହିଲା, ଏଠି କେତେ? 1 12, 212, 2 ଦୁନେ 4 ରହିଲା ନା ନାଇଁ? 1 16 ହେଇଗଲା, 2 ଅଷ୍ଟା 16 ହେଇଗଲା। 2 ପକାଅ, 2 କେ 2, 2 3 6 ହେଲା, 2 କେ 2, 2 ଚଉ 8 ହେଲା। ପୁଣି 2 ପକାଅ, କେତେ ହେବ ଏଇଟା? 212 ହେଇଗଲା, 1 11 ହେଇଗଲା, 2 ପଞ୍ଚା 10, 2 ସତା 14 ହେଇଗଲା। ପୁଣି 3 ପକେଇ ଦିଅ, 7 5 12 6 18, 3 ଦ୍ୱାରା ବିଭାଜ୍ୟ, କାରଣ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, 7 ଅଛି, ହେଲା କି? ତାପରେ କେତେ ହେବ? 3 ଦୁନେ 6, 3 କେ 3, 3 9 27, 9 କେ 10 2 12। ପୁଣି 3 ପକାଅ, କେତେ ହେଇବ ଏଟା? 3 ଛତା 21, 3 ସତା 21 ହେଲା, 3 ଛତା 21 ହେଲା, ବୁଝିହେଉଛି? 3 ସତା 21 ହେଲା, 3 3 9, ତା ମାନେ 73 ହେଇଗଲା। କେତେ ହେଉଛି ନା 73, ବୁଝିଲା କି? 73 ବାହାରିଲା, ବୁଝିହେଲା? କେତେ ବାହାରିଲା? 73। ତାମାନେ ଦେଖ, ଇଏ ହେଲା 3 3 9, ଦୁନେ 18, ଦୁନେ 36, ଦୁନେ କେତେ ହେଲା? 72। ତା ମାନେ ସଂଖ୍ୟା ଦୁଇଟା ହେଲା କେତେ? 72 ଆଉ 73। ଏ ଦୁଇଟା କ୍ରମିକ ସଂଖ୍ୟା, ଏ ଦୁଇଟାକୁ ମିଶାଇ ଦିଅ, ମିଶାଇ ଦିଅ, କେତେ ହେଉଛି? 3 2 5 ହେଇଗଲା, 7 7 14, 145। କହିଛି ଯୋଗଫଳ କେତେ? 145 ହେଉଛି ରାଇଟ୍ ଆନ୍ସର୍, ବୁଝିଗଲା? 145 ହେଉଛି ୟାର ରାଇଟ୍ ଆନ୍ସର୍। ଏଭ୍ରିୱାନ୍ କ୍ଲିଅର୍ ହେଇଗଲା ସମସ୍ତେ? 145 ହେଉଛି right answer, option number D ହେଉଛି ରାଇଟ୍ ଆନ୍ସର୍, କ୍ଲିଅର୍? ତାପରେ ଦେଖ ଦେଇଛି 10 ନମ୍ବର ଦେଇଛି। ଦେଖ 10 ନମ୍ବର କ'ଣ ଦେଇଛି? ଗୋଟିଏ କ'ଣ ଦେଇଛି ନା କୌଣସି ଭଗ୍ନ ସଂଖ୍ୟାର ଲବ ସହ 7 ଯୋଗ କଲେ ନୂତନ ଭଗ୍ନ ସଂଖ୍ୟାଟି 2 ହୁଏ, ହେଲା। ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ତେବେ ଭଗ୍ନ ସଂଖ୍ୟାର ଲବ ଓ ହରର ଗୁଣଫଳ କେତେ ହେଇଯିବ? ଲବ ଓ ହରକୁ ଗୁଣିଦେବା, ଏହାର ଗୁଣଫଳ କେତେ ହେଇଯିବ? ସମସ୍ତେ ଏଭ୍ରିୱାନ୍ କ୍ଲିଅର୍ ହେଇଯାଉଛ ନା ନାଇଁ? ଯେ କ'ଣ କରିବା ଦେଖ, ଦେଇଛି ମନେକର କେତେ ହେଲା ଭଗ୍ନ ସଂଖ୍ୟାଟା ଏକ୍ସ ଆଉ ୱାଇ ହେଲା, ତାମାନେ ଇଏ ଲବ ଇଏ ହର ହେଲା। ଲବରେ କେତେ ଯୋଗ କରିବା ନା 7 ଯୋଗ କରିବା, ଠିକ୍ ଅଛି। ହେଲେ କେତେ ହେଉଛି ନା ହେଲେ ହେଉଛି 2 ହେଉଛି, ଠିକ୍ ଅଛି। ତ କ'ଣ କରିବା ଦେଖିଦିଅ, ତ ଏଟାକୁ ଗୁଣନ କରିଦିଅ, ଏକ୍ସ ପ୍ଲସ୍ 7 ହେଲା, ସେ ସମାନ କେତେ ହେଲା? 2 ୱାଇ ହେଲା। ଏଇଟାକୁ ୱାଇଟାକୁ ଗୋଟେ ପଟ କରିଦିଅ, ଏକ୍ସ ମାଇନସ୍ 2 ୱାଇ ହେଲା, ମାଇନସ୍ 7 ହେଲା, ବୁଝି ହେଉଛି? ଇଏ ଗୋଟେ ବାହାରିଲା। ସେକେଣ୍ଡଟାକୁ ଦେଖ କ'ଣ ଦେଇଛି ପୁଣି, ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ, ମୂଳ ଭଗ୍ନ ସଂଖ୍ୟାଟା କିଏ? ଏକ୍ସ ବାଇ ୱାଇ ଦେଇଛି, ହରରୁ 2 ବିୟୋଗ କରିବା, କଲେ କେତେ ହେଉଛି ନା 1 ହେଉଛି। ତ ଏଇଟା କୋଣ କୋଣ ଗୁଣି ଦିଅ, କେତେ ହେବ ଏଟା ନା x is equal to y minus 2 ହେଇଗଲା ନା ନାଇଁ? ତାମାନେ x minus y is equal to 2 ହେଇଗଲା ନା ନାଇଁ? X minus y is equal to କେତେ ହେଇଗଲା ନା ମାଇନସ୍ 2। କାହିଁକି ନା ଏଇଟା ୱାଇ ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍ ହେଇଯିବ, ୟାକୁ ସେଇଠି ରଖିଦିଅ, ବୁଝିହେଲା? ତାହେଲେ x minus y minus 2 ଦେଇଛି ଆଉ x minus 2 y equal to minus 7 ଦେଇଛି। ତାହେଲେ ଟିକେ କରିଦେବା, x minus y is equal to minus 2, ତାପରେ x minus 2 y is equal to minus 7 ଦେଇଛି ନା ନାଇଁ? ଦେଖ ଏଇଟା କ'ଣ କରିବା, ଦେଖ x minus y is equal to minus 2 ଦେଇଥିଲା, ଆଉ ଦେଇଛି କେତେ? X minus 2 y is equal to minus 7 ଦେଇଛି। ଏଇଟାକୁ କ'ଣ କରିବା ନା ମାଇନସ୍ କରିଦିଅ, ଆମକୁ ଗୋଟେ ଯାହାହେଲେ ଗୋଟେ ଭ୍ୟାଲୁ ବାହାର କରିବା, ଏକ୍ସ ହଉ ନହେଲେ ୱାଇ ହଉ। ଆମେ ଏକ୍ସ କାଟିଦେବା, ଏକ୍ସ କାଟିଦେଲେ ୱାଇ ବାହାରିଗଲା ନା, ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ତାମାନେ ୟାକୁ କାଟିଦିଅ, ଇଏ କେତେଟା ହେଇଗଲା? ଇଏ ଖାଲି ୱାଇ ହେଇଗଲା, ତାମାନେ ମାଇନସ୍ 2 ପ୍ଲସ୍ 7 କେତେ ହେଇଗଲା? 5। ୱାଇର ଭ୍ୟାଲ୍ୟୁ 5 ହେଇଗଲା। ଏବେ ଭ୍ୟାଲ୍ୟୁ ପୁଟ୍ କରିଦିଅ ଯେ ଏକ୍ସ ମାଇନସ୍ ୱାଇ ଥିଲା କେତେ? ମାଇନସ୍ 2 ଥିଲା ନା? ତାହେଲେ ଏକ୍ସ ୱାଇର ଭ୍ୟାଲ୍ୟୁ କେତେ? 5 ହେଇଗଲା, ତାହେଲେ ମାଇନସ୍ 2 ହେଇଗଲା। ତାମାନେ ଏଇଟା କେତେ ହେଇଯିବ? ଏକ୍ସ ହେଇଗଲା, ତାମାନେ ଇଏ ଫେଡ଼ା ନେଇକି ଚାରିପଟୁ ଗଲେ ମିଶାଣ ହେଇଯିବ, ତାମାନେ 3 ହେଇଗଲା। ଏକ୍ସ ଭ୍ୟାଲ୍ୟୁ 3 ବାହାରିଲା, ୱାଇର ଭ୍ୟାଲ୍ୟୁ 5 ବାହାରିଲା, ଏକ୍ସ ଭ୍ୟାଲ୍ୟୁ 3 ବାହାରିଲା। ସିଏ କହୁଛି ଲବ ଓ ହରର ଗୁଣଫଳ କେତେ? ଗୁଣି ଦେଉନ, 5 ଗୁଣନ 3 କେତେ ହେଲା? 15। ଗୁଣି ଦେଲେ କେତେ ହେଉଛି? 15, 5 3 15। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଏଇ 15, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଗୋଟିଏ ସ୍କୁଲର ପିଲା ସଂଖ୍ୟା ଦେଇଛି, କେତେ ଦେଇଛି? ଗୋଟିଏ ସ୍କୁଲର ଦେଇଛି, ଗୋଟିଏ ସ୍କୁଲର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ମଧ୍ୟରୁ ଯେ କ'ଣ ଦେଇଛି ନା ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ମୋଟ ସଂଖ୍ୟା ହେଲା କେତେ? 78। ଆଉ ସପ୍ତମ ଅଷ୍ଟମ ମିଶାଇ ଦେଲେ 80, ଷଷ୍ଠ ଅଷ୍ଟମ ମିଶାଇ ଦେଲେ 82। ହେଲେ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା କେତେ ଦେଇଛି? ବୁଝିଲା କି? କେତେ ଦେଇଛି? ସମସ୍ତେ କ୍ଲିଅର୍ ହେଉଛ? ଦେଖ କେମିତି କ'ଣ କରିବା। ଦେଖ ଦେଇଛି। ଦେଖ, ସମସ୍ତେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ କ'ଣ ଦେଇଛି ନା ଷଷ୍ଠ ମୁଁ ଲେଖିଦେଲି, ସିକ୍ସଥ ଲେଖିଦେଲି, ଠିକ୍ ଅଛି, ସିକ୍ସଥ ଲେଖିଦେଲି, ଆଉ ଗୋଟେ ଦେଲା ସେଭେନ୍ଥ ଲେଖିଦେଲି, ଆଉ ଗୋଟେ ଦେଲା ଏଇଟ୍ଥ। ବୁଝିହେଲା? ସିଏ କହିଛି ଷଷ୍ଠ ଯେ କ'ଣ ଯେଉଁ ଷଷ୍ଠ ଆଉ ସପ୍ତମକୁ ମିଶାଇ ଦେଲେ 78 ହେଉଛି। ତାମାନେ ମିଶାଇ ଦିଅ, ସିକ୍ସଥ ପ୍ଲସ୍ ସେଭେନ୍ଥକୁ ମିଶାଇ ଦିଅ, କେତେ ହେଲା? 78 ହେଉଛି, ଠିକ୍ ଅଛି। ତାପରେ ଦେଖ, ପୁଣି ଦେଇ ସପ୍ତମ ଆଉ ଅଷ୍ଟମ, ସପ୍ତମ ଅଷ୍ଟମ ମାନେ ସେଭେନ୍ଥ ପ୍ଲସ୍ ଏଇଟ୍ଥକୁ ମିଶାଇ ଦେଲେ କେତେ ହେଉଛି ନା ଏଇଟା ହେଉଛି 80 ହେଉଛି। ବୁଝିହେଲା? ପୁଣି ଦେଇଛି ଷଷ୍ଠ ଆଉ ଅଷ୍ଟମ, ତାମାନେ ସିକ୍ସଥ ଦେଇଛି ଆଉ ଦେଇଛି ଏଇଟ୍ଥ ଦେଇଛି, ମିଶାଇ ଦେଲେ କେତେ ହେଉଛି ନା 82। ଏ ତିନିଟାକୁ ମିଶାଇ ଦିଅ, ତିନିଟାକୁ ମିଶାଇ ଦିଅ, କେତୋଟା ଷଷ୍ଠ ହେଇଗଲା? ଦୁଇଟା ଷଷ୍ଠ ହେଇଗଲା। କେତେଟା ସପ୍ତମ? ଦୁଇଟା ସପ୍ତମ। କେତେଟା ଅଷ୍ଟମ? ଦୁଇଟା ଅଷ୍ଟମ। ତାମାନେ ମୁଁ ଦୁଇଟା କମନ୍ ଦିନ ଆଇଲେ କେତେ ହେଉଛି? ଦୁଇଟା ଯେଉଁ କେତେ ରହିଲା, ମାନେ ଦୁଇଟା ଗୁଣି ଦେଲେ ଦୁଇଟା ଷଷ୍ଠ, ଦୁଇଟା ସପ୍ତମ, ଦୁଇଟା ଅଷ୍ଟମ ହେଇଯିବ ନା ନାଇଁ? ତାପରେ ରହିଲା କେତେ ହେଇଗଲା? ସେଭେନ୍ଥ ରହିଗଲା। ତାପରେ ଏଇଟା କେତେ ହେଇଗଲା? ଏଇଟ୍ଥ ରହିଗଲା। ବୁଝିହେଲା? ଏଇଟାକୁ ମିଶାଇ ଦିଅ, କେତେ ହେଉଛି? 8 2 10 ହେଇଗଲା। ତାମାନେ କେତେ ହେଲା? 8 7 15, 15 8 କେତେ? 8 16, 7 କେତେ ହେଲା? 23। 23 ସେ 1 କେତେ ହେଲା? 24। 1 ହେଲା 24। ତାମାନେ ଏଠି ଦୁଇଟା ଗୁଣ ହରଣ ହେଇଯିବ 120। ତାମାନେ ଷଷ୍ଠ, ସପ୍ତମ, ଅଷ୍ଟମ ମିଶିଲେ କେତେ ହେଉଛି? 120। ପ୍ରଥମଟା ଦେଇଛି କେତେ? 78 ଦେଇଛି। ତାମାନେ ଏଇଟା ଅଷ୍ଟମ ଶ୍ରେଣୀ କେତେ ବାହାରିବ? 120। ଇଏ ତିନିଟା ମିଶି କେତେ ହେଲା? 120। ଇଏ ଦୁଇଟା ମିଶି କେତେ ହେଲା? 78। ତୃତୀୟଟା କ'ଣ କରିବା ନା 120ରୁ 78 ଫେଡ଼ିଦେଲେ ଅଷ୍ଟମ ଶ୍ରେଣୀ ବାହାରିଯିବ। କାହିଁକି ନା ଇଏ ଷଷ୍ଠ ସପ୍ତମ ଦେଇଛି। ମାଇନସ୍ କରିଦିଅ, 10ରୁ 8 ଗଲା 2, ଆଉ ଏଠି କେତେ ରହିଲା? 11। 11 7 ଗଲା 4। ଅଷ୍ଟମ ଶ୍ରେଣୀ ହେଉଛି 42। ଦେଖିଦିଅ, ଏଇଠି ଅଷ୍ଟମ ଶ୍ରେଣୀ 42 ଦେଇଛି କି? ଅଷ୍ଟମ ଶ୍ରେଣୀ 42, ଠିକ୍ ଅଛି। ଏଠି ଦେଖିଦିଅ, ଏଇଠି ଦେଇଛି, ଦେଖ ହେଲା, ଏଇଠି ଦେଇଛି କ'ଣ? 42 ଦେଇଦେଇଛି। ଏଇଟା ଦେଖ, 42। ଆଉ କିଛି ବାହାର କରିବା ଦରକାର ନାହିଁ। ଏଇଟା ହେଉଛି ରାଇଟ୍ ଆନ୍ସର୍, କାରଣ ଅଷ୍ଟମ ଅଲରେଡ଼ି 42 ଦେଇଦେଇଛି, 42 ଦେଇଦେଇଛି। ବୁଝିପାରିଲ ନା ନାଇଁ? ଆଉ କିଛି ବାହାର କରିବା, କାରଣ ଆଉ ଦେଇନି 42। ଦେଖ, ଇଏ 32, ଇଏ 30, ଇଏ 30, ଆଉ ଦେଇନାହିଁ। ତାମାନେ ଅପସନ୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ 42। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 12 ନମ୍ବର। ବୁଝିହେଉଛି? ଦେଖ କ'ଣ ଦେଇଛି 12 ନମ୍ବରରେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଇଛି 2 3 4 5 6, 2 3 4 5 6, 2 3 4 5 6, 2 3 4 5 6, 2 3 4 5 6, 2 3 4 5 6, 2 3 4 5 6। କେତେଟା ଦେଇଛି? 180ଟି ପଦ ଦେଇଛି। ତାମାନେ ଦେଖ, ଟୋଟାଲ୍ ଆମକୁ କେତେ ଦେଲା? 2 3 4 5 6, ଠିକ୍ ଅଛି, 2 3 4 5 6, 2 3 4 5 6 ଏମିତି ଦେଇଛି, ଠିକ୍ ଅଛି। ତାମାନେ କେତେଟା ସଂଖ୍ୟା ହେଇଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦେଇଛି। ଏମିତି ପାଞ୍ଚଟା ପାଞ୍ଚଟା, ତାମାନେ କେତେଟା ଅଛି? 120ର 5, ସରି, 100ରୁ 5 ହରିଦିଅ, କେତେ ହେଲା? 20ଟା। ତାମାନେ ଏମିତି 20ଟା ଅଛି, ଏମିତି 20ଟା ଅଛି। ଗୋଟେ ଇଏ ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି କେତେଟା ଅଛି? 20ଟା। ପ୍ରତି ଇଏର ଯୋଗଫଳ ବାହାର କରିଦିଅ, ପ୍ରତି ଇଏର ଯୋଗଫଳ ବାହାର କରିଦିଅ। କେତେ ହେଲା? 2 3 5, 5 4 9, 9 5 14, 14 6 20। ତାହେଲେ ଏମିତି 20ଟାକୁ ଇଏ ବାହାରିଲା କେତେ? 20 ବାହାରିଲା ନା? ଏ 20, ଇଏ ବାହାରିବ କେତେ? 20 ବାହାରିବ। ଇଏ ବାହାରିବ 20। ଅର୍ଥାତ୍ 20କୁ, ବୁଝୁଛି, 20କୁ 20 ଥର ମିଶାଇବା ଯାହା, 20ରେ 20 କ'ଣ କରିବା? ଗୁଣିଦେବା ସେଇଆ ନା? ତାମାନେ 20ରେ 20 ଗୁଣିଦେଲେ କେତେ ହେଲା? 400 ହେଲା। ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ ନା 400। ସମସ୍ତେ ଏଭ୍ରିୱାନ୍ କ୍ଲିୟର୍ ହେଇଗଲ? ରାଇଟ୍ ଆନ୍ସର୍ ହେଉଛି 400। ବୁଝିପାରିଲ କି ନାହିଁ ସମସ୍ତେ ଯେ ମୁଁ କ'ଣ କଲି? ଆଉ ଥରେ ଦେଖିଦିଅ, ଚେକ୍ କରିଦିଅ, ଠିକ୍ ଅଛି। ଦେଖ କ'ଣ ଦେଇଛି। ଟିକେ ଦେହ ଖରାପ ଅଛି ତ ଭଏସ୍ ଟିକେ କ୍ଲିୟର୍ ଆସୁନଥିବ, ତ ଆଡ଼ଜଷ୍ଟ ଟିକେ କରିବ ପିଲାମାନେ, ଠିକ୍ ଅଛି। ଦେଖ, 2 3 4 5 6 ନା, 2 3 4 5 6, 2 3 4 5, ଏଇ ସିରିଜ୍ରେ ଗୋଟେ ଅଛି ନା ନାହିଁ? ତାମାନେ ଏତିକି ନେଇକି ଗୋଟେ 2 3 ପୁଣି ରିପିଟ୍ ହେଉଛି, ସେଇ 2 3 3, 2 3 4 5 6, ସେଇ 2 3 4 5, ଏମିତି 100ଟା ପଦ ପର୍ଯ୍ୟନ୍ତ। 100ଟା ପଦ ମାନେ 1 2 3 4 5 ଏମିତି। ବୁଝିହେଉଛି କି? କ୍ଲିଅର୍ ହେଉଛ ସମସ୍ତେ? ତାମାନେ ଟୋଟାଲ୍ ପାଞ୍ଚଟା ନେଇ ଗୋଟେ, ଟୋଟାଲ୍ ପାଞ୍ଚଟା ନେଇ ଗୋଟେ, ତାହେଲେ 100ଟା ଭିତରେ ପାଞ୍ଚଟା କରି ଗୋଟେ କରିଦେଲେ କେତେଟା ହେଉଛି? ସେଇଭଳିଆ 20ଟା ଆସିବ, ଏଇଭଳିଆ 20ଟା ଆସିଯିବ। ତାହେଲେ ପ୍ରତି ଗ୍ରୁପ୍ର ଯୋଗଫଳ କେତେ ହେଉଛି? 20 ହେଉଛି। ଏଭଳିଆ 20ଟା ଗ୍ରୁପ୍ ଅଛି, ତାମାନେ 20ଟା ଗ୍ରୁପ୍କୁ 20 ଥର ମିଶିବା ଯାଏ, 20ରେ 20 ଗୁଣିଦେବା ଆସିବା, ତାମାନେ 400। ବୁଝିଲା? ରାଇଟ୍ ଆନ୍ସର୍ ହେଉଛି କେତେ ନା 400 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଆଚ୍ଛା, ଏଇ କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର ଦେଇଛି, ଯେଉଁ 13 ଦେଇଛି, ମୁଁ ଏଇଟା ଗୋଟେ ଅଲଗା ଟ୍ରିକ୍ ବନେଇକି କରେଇବି, ଠିକ୍ ଅଛି। ତ ଏଟାକୁ ଛାଡ଼ିଦିଅ, ମୁଁ ପରେ ଏଟାକୁ ବୁଝେଇଦେବି ଗୋଟେ ସେପାରେଟ୍ ଭିଡ଼ିଓରେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 14କୁ ଆସ। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି ଦେଖ। ଦେଇଛି ଗୋଟିଏ କ'ଣ ଦେଇଛି? ଗୋଟିଏ ପରୀକ୍ଷାରେ କ'ଣ ହେଇଥିଲା ନା ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି 5 ମାର୍କ ମିଳେ। ଠିକ୍ ଅଛି। ଗୋଟିଏ ଭୁଲ ଉତ୍ତର ଲାଗି ପାଇଥିବା ନମ୍ବର 2 ମାର୍କ କାଟି ଦିଆଯାଏ। ତା ମାନେ ଯଦି 5 ମାର୍କ ରଖିଛି, ଗୋଟେ ଠିକ୍ କଲ, ଆଉ ଗୋଟେ ଭୁଲ କରିଦେଲ, ଠିକ୍ ଅଛି, ଆଉ ଗୋଟେ ଭୁଲ କରିଦେଲ, 2 ମାର୍କ କଟିଗଲା। ତା ମାନେ ଭୁଲ ମାର୍କ ପାଇଁ ପାଇଲ କେତେ? 3 ମାର୍କ। ବୁଝିପାରିଲ? ଭୁଲ ନମ୍ବର ପାଇଁ ପାଇଲ କେତେ? 3 ମାର୍କ। କଟିଗଲା କେତେ? 2 ମାର୍କ କଟିଗଲା। ବୁଝିପାରୁଛ କି ନାହିଁ? ତାହେଲେ ପରୀକ୍ଷାରେ ମୋଟ କେତେଟା ପ୍ରଶ୍ନ ପଡ଼ିଥିଲା? 30ଟା ପ୍ରଶ୍ନ ପଡ଼ିଛି। ଜଣେ ପରୀକ୍ଷାର୍ଥୀ କ'ଣ କଲା? ସବୁ ଯାକ ପ୍ରଶ୍ନର ଉତ୍ତର ଦେଇଦେଲା। ଦେଖିଲା ପାଇଲା କେତେ? 122 ପାଇଲା। କେତେ ପାଇଲା ନା 122। ତାହେଲେ ସିଏ କେତେଟା ପ୍ରଶ୍ନ ଭୁଲ କରିଥିଲା? ବୁଝିହେଉଛି କି? ଦେଖ, ଟୋଟାଲ୍ କେତେଟା ପ୍ରଶ୍ନ? 30ଟା ପ୍ରଶ୍ନ। ମନେକର ସେ ସବୁ ଯାକ ଠିକ୍ କରିଦେଇଛି, 30ଟା ପ୍ରଶ୍ନର ଉତ୍ତର ହିଁ ଦେଇଛି, 30ଟା ପ୍ରଶ୍ନର ଉତ୍ତର ହିଁ ଦେଇଛି ସେ। ମନେକର ସେ ସବୁ ଯାକ ଠିକ୍ କରିଦେଇଛି, ତାମାନେ କେତେ ମାର୍କ ପାଇବା କଥା? 30 ପଞ୍ଚା କେତେ ହେଲା? 150 ପାଇବା କଥା। କିନ୍ତୁ ପାଇଛି କେତେ? 122 ପାଇଛି। ପାଇଛି କେତେ? 122 ପାଇଛି। ତାମାନେ ଏଇଟା ମାଇନସ୍ କରିଦିଅ, କେତେ ହେଉଛି? 10ରୁ 2 ଗଲା, 8 ହେଇଗଲା। ଏଠି କେତେ ରହିଲା? 4। 28 ମାର୍କ କ'ଣ ହେଲା? କଟିଛି। ବୁଝିହେଉଛି? 28 ମାର୍କ କ'ଣ ହେଇଛି? କଟିଛି। ତାହେଲେ ଗୋଟେ ଯେଉଁ ଭୁଲ ପାଇଁ କଟିଯାଏ କେତେ? 2 ମାର୍କ କଟିଯାଏ। ବୁଝିହେଉଛି କି? ତାମାନେ ଟୋଟାଲ୍ କଟିଲା କେତେ? 2 ହରି ଦିଅ, 14। ତାମାନେ 14ଟା ହିଁ ଭୁଲ ଉତ୍ତର ଦେଇଛି। ଏବେ ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ କି ନାହିଁ? ତାମାନେ ଦେଖ, 30ଟା କୋଶ୍ଚିନ୍ ଟୋଟାଲ୍ କରିଛି ନା, ଟୋଟାଲ୍ କେତେଟା? 30ଟା କୋଶ୍ଚିନ୍ ଯାକ ସବୁ ଯାକ ଆନ୍ସର୍ ଦେଇଦେଇଛି। ମନେକର ସବୁ ଯାକ ସେ କ'ଣ କରିଦେଲା ନା ସବୁ ଯାକ ସେ ଠିକ୍ କରିଦେଇଛି, ହେଲା। ତାମାନେ କେତେ ମାର୍କ ପାଇବା କଥା? 150 ପାଇବା କଥା। କିନ୍ତୁ ପାଇଛି କେତେ? 122। ତାମାନେ କଟିଗଲା କେତେ? 28 ମାର୍କ କଟିଗଲା। ଗୋଟେ ଭୁଲ ଯେଉଁ ଆମର ଭୁଲ କଲେ କେତେ ମାର୍କ କଟିଯାଏ? 2 ମାର୍କ କଟିଯାଏ। ତାହେଲେ 28 ମାର୍କ କଟିଛି, ତାମାନେ କେତେଟା ଭୁଲ କରିଛି ନା 28ର 2 ହରିଦେଲେ କେତେ ବାହାରିଲା? 14 ବାହାରିଲା। ତାମାନେ 14ଟା ସିଏ କ'ଣ କରିଛି ନା ଭୁଲ କରିଛି। 14ଟା ସିଏ ଭୁଲ କରିଛି। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ବୁଝିହେଲା? କ୍ଲିଅର୍? ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପୁଣି ନେକ୍ସଟ ଯେଉଁ ରହିଲା ଆମର ଏଇ କ୍ୱେଶ୍ଚନଟା 15 ନମ୍ବର ପାଖରୁ, ତ ଜଲ୍ଦି ସେଇଟା ଆମେ କଭର୍ କରିବା। ବୁଝିହେଉଛି? I Hope ସମସ୍ତେ ବୁଝିପାରୁଥିବ, ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ତ ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଯେତେବେଳେ ବି ଭିଡ଼ିଓଜ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ। ଠିକ୍ ଅଛି। ଆମକୁ ଏଥର ଏନି ହାଉ PMST କ'ଣ କ୍ଲିଅର୍ କରିବାର ଅଛି। କିନ୍ତୁ ଖାଲି ଏଇ ଭିଡ଼ିଓ ତ ଦେଖିଲେ ହେବନି, ଆମକୁ ସେଲ୍ଫ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନିଜେ ପ୍ରବଳ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 50 ପ୍ଲସ୍, 50+ ଆମକୁ ମ୍ୟାଥ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଥିଲା ଆଜିର ଟପିକ୍ ଥିଲା। ଠିକ୍ ଅଛି, thank you.